ଜୁଲାଇ ମାସର ଏକ ବର୍ଷା ସକାଳ ଥିଲା ଯେତେବେଳେ ମୁଁ ତାକୁ ପ୍ରଥମ ଥର ପାଇଁ ଦେଖିଥିଲି। କଲେଜର ପ୍ରଥମ ଦିନ ଥିଲା ଏବଂ ମୁଁ ଟିକେ ନର୍ଭସ ଥିଲି। ସେ ଧଳା ସାଲୱାର କୁର୍ତ୍ତା ପିନ୍ଧି ଟିକିଏ ହସି କ୍ଲାସକୁ ଆସିଲା। ତାଙ୍କ ଆଖି ମୋ ଆଖିରେ ମିଶିବା ମାତ୍ରେ ମୋର ହୃଦୟ ଅଦ୍ଭୁତ ଭାବରେ ସ୍ପନ୍ଦିତ ହେବାକୁ ଲାଗିଲା। ହୁଏତ ଏହା ମୋର ପ୍ରଥମ ପ୍ରେମ ଥିଲା। ତାଙ୍କ ନାମ ଥିଲା ସିୟା। ଦିନକୁ ଦିନ ଆମେ ବନ୍ଧୁ ହେବା ଆରମ୍ଭ କଲୁ। କ୍ୟାଣ୍ଟିନରେ ଏକାଠି ଚା ପିଇବା, ଲାଇବ୍ରେରୀରେ ଗୋଟିଏ ଟେବୁଲରେ ପାଠପଢ଼ା ଏବଂ ରାସ୍ତାରେ ପରସ୍ପରକୁ ଅପେକ୍ଷା କରିବା, ସବୁକିଛି ଏକ ଚଳଚ୍ଚିତ୍ର ପରି ଲାଗିବାକୁ ଲାଗିଲା। କିନ୍ତୁ ମୋର ଭାବନା ପ୍ରକାଶ କରିବାକୁ ମୁଁ କେବେ ସାହସ କରିପାରିଲି ନାହିଁ। ଗୋଟିଏ ଦିନ ହଠାତ୍ ଆମେ ଦୁହେଁ ବର୍ଷାରେ ଭିଜିଗଲୁ। ସେ ହସୁଥିଲା, ଆଉ ମୁଁ ତାକୁ ଚାହିଁ ରହିଲି। ସେହି ମୁହୂର୍ତ୍ତରେ ମୁଁ କହିଲି, "ସିୟା, ମୁଁ ତୁମକୁ କିଛି କହିବାକୁ ଚାହୁଁଛି।" ସେ ନୀରବରେ ମୋ ଆଡ଼କୁ ଚାହିଁବାକୁ ଲାଗିଲା। "ମୁଁ ତୁମକୁ ଭଲ ପାଉଛି," ମୁଁ ଧୀରେ କହିଲି। କିଛି ସେକେଣ୍ଡ ପାଇଁ ନୀରବତା ରହିଲା। ତା' ପରେ ସେ ହସି କହିଲେ, "ମୁଁ ମଧ୍ୟ। ମୁଁ କେବଳ ତୁମକୁ ଅପେକ୍ଷା କରିଥିଲି।" ସେହି ଦିନ ପରେ ସବୁକିଛି ବଦଳିଗଲା: ରାସ୍ତା, ପାଗ ଏବଂ ଜୀବନ। ଯଦିଓ ସମୟ ସହିତ ଆମର ରାସ୍ତା ଅଲଗା ହୋଇଗଲା, କିନ୍ତୁ ପ୍ରଥମ ପ୍ରେମ ସବୁବେଳେ ହୃଦୟର ଏକ କୋଣରେ ହସୁଥାଏ। ସେହି ଭାବନା, ସେହି ନିର୍ଦ୍ଦୋଷତା ଏବଂ ପ୍ରଥମ ଥର ପାଇଁ ହୃଦୟ ସ୍ପନ୍ଦନର ଶବ୍ଦ, ମୁଁ କେବେ ଭୁଲି ପାରିବି ନାହିଁ। ପ୍ରଥମ ପ୍ରେମ ଶେଷ ନ ହୋଇପାରେ, କିନ୍ତୁ ଏହା ନିଶ୍ଚିତ ଭାବରେ ସବୁଠାରୁ ସ୍ୱତନ୍ତ୍ର। ଯଦି ତୁମେ ଚାହିଁବ, ମୁଁ ଏହି କାହାଣୀକୁ ଏକ ନିର୍ଦ୍ଦିଷ୍ଟ ଶୈଳୀରେ କିମ୍ବା ଅନ୍ୟ ଯେକୌଣସି ସ୍ୱରରେ, ରୋମାଣ୍ଟିକ, ଦୁଃଖଦ କିମ୍ବା ଫିଲ୍ମି ଶୈଳୀରେ ତିଆରି କରିପାରିବି।